ବିଲକୁଲ ଶୁଣିବୁନି। ଆପଣ ଆପଣଙ୍କର କାମ କରନ୍ତୁ, ଆମେ ଆମ କାମ କରୁଛୁ। ଆପଣଙ୍କର ଶୁଣନ୍ତୁ ସାର୍, ମୁଁ କିଛି ଶୁଣିବିନି।
ଠିକ ଅଛି।
ଆମେ ଅସୁସ୍ଥ, ଆପଣ ମାନେ ଜୋର ଜବରଦସ୍ତ କରୁଛନ୍ତି।
ତା ଅର୍ଥ ନୁହଁ ଯେ ଆପଣ ସର୍ବସାଧାରଣ ଲୋକ ଯିଏକି ମେଡିକାଲ ଯାଉଛି ତାକୁ ଅଟକେଇବେ, ଅନ୍ୟାୟ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଏ ପୋଲିସ ଅଫିସର ମାନେ ମତେ କହୁଛନ୍ତି ଯେ କି ଆପଣ ମାନେ ଦୟା କରୁଛନ୍ତି, ଆପଣ ମାନେ ଅସୁସ୍ଥ ନୁହେଁ ସରକାରଙ୍କର
ଦେହ ଅସୁସ୍ଥ ଅଛି, ଠିକ ଅଛି। ଆଉ ଜଣେ ମେଡିକାଲ ଯାଉଛି, ତାକୁ ଆପଣ ବନ୍ଦ କରିବେ।
ମୁଁ ବାରମ୍ବାର ଆପଣଙ୍କୁ କହୁଛି, କୌଣସି ଆମ୍ବୁଲାନ୍ସ ଆମେ ଅଟକେଇବୁ ନାହିଁ।
ଯୋଉମାନେ
ଆମ୍ବୁଲାନ୍ସକୁ ଟ୍ରାଫିକ ବି ଅଟକେଇବ ନାହିଁ।
ଆମେ ଆଜ୍ଞା ରାଜରାସ୍ତାରେ ବସିବାକୁ ଚାହୁଁନୁ ଆଜ୍ଞା।
ସାର୍, ଆପଣ କଣ କରିବେ
ଆମେ ରାଜରାସ୍ତାରେ ବସିବାକୁ ଚାହୁଁନୁ।
ଶୁଣନ୍ତୁ, ଆପଣଙ୍କର ସର୍ବସାଧାରଣ, ଆମେ ବି ସର୍ବସାଧାରଣ। ଏଇ ଯୋଉ କ୍ୱାର୍ଟର ହଉଛି ସର୍ବସାଧାରଣ। ଏ କ୍ୱାର୍ଟରର ପାଣି କାହିଁକି ଆମେ ପାଉନୁ? ଏ କ୍ୱାର୍ଟର ବି ହଉଛି ସର୍ବସାଧାରଣ। ଏ କ୍ୱାର୍ଟର ନବ ଦାସ ପୈତୃକ ସମ୍ପତ୍ତି ନୁହେଁ, ଏ ନବ ଦାସର ବାପାର ସମ୍ପତ୍ତି ନୁହେଁ। ତେଣୁ ଆମେ କାହିଁକି ଏଠି ପାଣି ଟୋପେ ପାଉନୁ? ଆମେ କଣ ପାଇଁ ଏଠୁ ଟୋପେ ପାଣି ପାଉନୁ? ପାଣି ପାଇଁ ଯାଉଛୁ 1 କିଲୋମିଟର। ଆପଣ ଜବାବ ଦେଇପାରିବେ? ମୁଁ ବାରମ୍ବାର କହୁଛି, ଆମ୍ବୁଲାନ୍ସ ଆସିଲେ ଆମେ ଛାଡ଼ିବୁ।
ଆମ୍ବୁଲାନ୍ସ ନାହିଁ, ସାଧାରଣ ଲୋକଙ୍କୁ ଆପଣ କାହିଁ ଅଟକାଉଛନ୍ତି?
ଆପଣମାନେ
ଆପଣ ଅନ୍ୟାୟ କରୁଛନ୍ତି। ସାଧାରଣ ଲୋକଙ୍କୁ ଅଟକେଇକି ଆପଣ ଅନ୍ୟାୟ କରୁଛନ୍ତି।
ଇନଷ୍ଟ୍ରକ୍ସନରେ ଚାଲୁଛନ୍ତି।
ଆପଣମାନେ ଆଇନକୁ ହାତକୁ ନଉଛନ୍ତି।
ସେତେବେଳେ ଆଇନକୁ ହାତକୁ ନିଏ ଜଣେ, ସେତେବେଳେ ଆଇନକୁ ହାତକୁ ନିଏ ଜଣେ, ସେତେବେଳେ ମାଓବାଦୀ ବନେ ଯେତେବେଳେ ତା ଉପରେ, ତା କଲିଜା ଉପରେ, ତା ଛାତି ଉପରେ ସରକାର ଚାଲେ। ସେତେବେଳେ ସେ ଆଇନ ସମ୍ବିଧାନକୁ ହଲେଇ ଦେବୁ। That is my challenge. ଆପଣ କଣ କରିବେ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ପୋଲିସ, ଓଡ଼ିଶା ସରକାର ଗୁଳି ମାରିବ, ଆମକୁ ମରିବାକୁ ଭୟ ନାହିଁ। କୌଣସି ପେସେଣ୍ଟ ପୃଥିବୀରେ ମଧ୍ୟ ଏମିତି ବସିନି। କାଲି ରାତି 11:30ରେ ଆମର ଯାଇକି ପେସେଣ୍ଟ ଏସସିବିରେ ଭର୍ତ୍ତି ହେଇଛି। ଆପଣମାନେ କଣ ଭାବୁଛନ୍ତି ଆମକୁ? ଆମେ ସରକାରଙ୍କର ନୌକର, ସରକାରଙ୍କର ଚାକର? ଇଏ ନବ ଦାସ ବାପାର ସମ୍ପତ୍ତି? ଆପଣମାନେ କେବେ ପ୍ରଶ୍ନ ପଚାରୁଛନ୍ତି ଯେ ପାଣି ଟୋପେ ଆପଣମାନେ କୋଉଠୁ ଆଣୁଛନ୍ତି? କେବେ ପ୍ରଶ୍ନ ପଚାରୁଛନ୍ତି? ଆପଣମାନେ ଏତେ ନିରୀହ ଭାବନ୍ତୁନି ଜନତାକୁ। ଆପଣମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନରେ କାମ କରୁଛନ୍ତି। ଆପଣମାନେ ଗଭର୍ଣ୍ଣମେଣ୍ଟ ଯଦି କହିବ ଆପଣ ଆମକୁ ଉଠେଇ ନେଇଯାଅ, ଆପଣ ଉଠେଇ ନେଇଯିବେ। ଗଭର୍ଣ୍ଣମେଣ୍ଟ କହିଲେ ଆମକୁ ଗୁଳି ମାରିଦିଅ, ଆପଣ ଗୁଳି ମାରିଦେବେ।
ପୋଲିସ ଆପଣଙ୍କ ଦାବି ଯାହା ଅଛି, ପୋଲିସ ଆପଣଙ୍କୁ ଚିକିତ୍ସା ଦେଇପାରିବ ନାହିଁ।
କରନ୍ତୁ। ଆମେ ଆମ ଜୀବନ
ପୋଲିସ ଆପଣଙ୍କୁ ଚିକିତ୍ସା ଦେଇପାରିବ ନାହିଁ, କିନ୍ତୁ ପୋଲିସ ଆପଣଙ୍କୁ ରାସ୍ତା ବତେଇ ପାରିବ। ଆପଣ ଅନ୍ୟାୟ କରନ୍ତୁ ନାହିଁ।
Your wish. ଆପଣ ଯାହା କରିବେ କରନ୍ତୁ।
ସର୍ବସାଧାରଣ ଅଧିକାର
କୌଣସି ଆମେ ବି ସର୍ବସାଧାରଣ। ସେଠି ପାଣି ଢଳା ହଉଛି, ସେଇଟା ଆପଣମାନେ ଦେଖିପାରୁନାହାନ୍ତି? ଆପଣମାନେ ମାନେ ଏତେ ଦିନ ହେଲା ଦେଖିପାରୁନାହାନ୍ତି, ଆଜି ଆସିଗଲେ ରାସ୍ତାକୁ ଅବରୋଧ କରିବା ପାଇଁ।
ରାସ୍ତା ଅବରୋଧ ଆପଣମାନେ ଆପଣ ଶବ୍ଦ ଇଏ କରୁଛନ୍ତି, ଆପଣ ରାସ୍ତା ଆପଣ ଅବରୋଧ କରୁଛନ୍ତି।
ଇନଷ୍ଟ୍ରକ୍ସନ ଆସିଲା ଆପଣଙ୍କୁ। ଆମେ ଅବରୋଧ କରିଛୁ, ସେଇଥିପାଇଁ ସେଇ ସରକାର ଆସୁ, ସେଇ ନବୀନ ବାବୁ ଆସନ୍ତୁ, ସେଇ ଭିକେ ପାଣ୍ଡିଆନ ଆସନ୍ତୁ, ତାପରେ ଆମେ ରାସ୍ତା ଛାଡ଼ିବୁ। ଆପଣ ଆମକୁ ଭୟଭୀତ କରନ୍ତୁନି ସାର୍। ଗୋଟିଏ ପଥର ଉପରେ ତାକୁ ବାଡ଼େଇଲେ କିଛି ହବନି। ଆମେ ଅଧା ମରି ସାରିଛୁ।
ଅସୁସ୍ଥ ଅଛି, ତେଣୁ
ଆମେ ଅଧା ମରି ସାରିଛୁ ସାର୍, ଆମକୁ ଭୟଭୀତ
ଆପଣଙ୍କ ଦେହ ଅସୁସ୍ଥ ରହିଛି, ଆପଣଙ୍କ ତ ଦେହ ନୁହେଁ, ଏମାନଙ୍କର ଅସୁସ୍ଥ ରହିଛି, ତେଣୁ ଆମେ ବୁଝିବା ପାଇଁ
ମୃତ୍ୟୁକୁ ଆମେ ବାରମ୍ବାର ଦେଖିଛୁ, ଆପଣ ଆଉ ଦେଖାନ୍ତୁ ନାହିଁ। ଆମକୁ ଆଉ ଭୟଭୀତ କରନ୍ତୁନି। ମୃତ୍ୟୁ ପାଖରୁ ଆମେ ଆସିଛୁ।
ବୁଝିବା ପାଇଁ ଆସିଛୁ। ଆପଣଙ୍କୁ ଆମେ ବୁଝିବା ପାଇଁ
ଆପଣ ବୁଝାନ୍ତୁ ନା, ଆପଣ ଆପଣଙ୍କର ଆଇନ ହାତକୁ ନିଅନ୍ତୁ। ଆମେ ଆଜି ଓଡ଼ିଶା ସରକାରକୁ ଦେଖାଇବୁ, ସମ୍ବିଧାନ ଯୋଉ ପବ୍ଲିକଙ୍କ ପାଇଁ ତିଆରି ହେଇଛି, ଇଏ ସମ୍ବିଧାନ ଖାତା କଲମରେ ରହିଯାଉଛି ଆଜ୍ଞା। ଇଏ ସରକାର ଯେତେବେଳେ 5 ବର୍ଷରେ ଥରେ ମଣିଷ ପାଖକୁ ଯାଏ, ଯୋଉଗୁଡାକ ନିରୀହ ଜନତା 5 ବର୍ଷରେ ଥରେ ଯାଏ ଭୋଟ ମାଗିବା ପାଇଁ, ତାପରେ ଏ ନିରୀହ ଜନତା ଏଇଭଳି ତା ଦୁଆର।